ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସଂଯୁକ୍ତ କିସାନ ମୋର୍ଚ୍ଚାର ଡାକରା, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅଖ ଚକ ବନ୍ଦ ପାଇଁ ନିଷ୍ପତ୍ତି। ବନ୍ଦକୁ କିସାନ ମୋର୍ଚ୍ଚା ଏବଂ କଂଗ୍ରେସର ସମର୍ଥନ ମିଳିଛି। ରାଜଧାନୀରେ ଆଇନ ଶୃଙ୍ଖଳା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ବନ୍ଦ ରହିଛି ସବୁ ଶିକ୍ଷାନୁଷ୍ଠାନ। ଦେଖିନେବା ଭାରତ ବନ୍ଦ ସମ୍ପର୍କିତ ଖବର। କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦ। ସଂଯୁକ୍ତ କିସାନ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଖଚକ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଆଜି ସକାଳୁ ବିଭିନ୍ନ ସ୍ଥାନରେ ଦୋକାନ ବଜାର ସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱର ଷ୍ଟେସନରେ ରେଳରୋକ କରାଯାଇଛି। ତେବେ ବନ୍ଦର ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ବାଦ୍ ଦିଆଯାଇଛି। ବନ୍ଦକୁ ସମର୍ଥନ କରିଛି ନବନିର୍ମାଣ କୃଷକ ସଂଗଠନ ଏବଂ କଂଗ୍ରେସ। ରାଜଧାନୀ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦ ଡାକରା ଦିଆଯାଇଛି ସଂଯୁକ୍ତ କିସାନ ମୋର୍ଚ୍ଚା ପକ୍ଷରୁ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଖଚକ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ବିଭିନ୍ନ ସ୍ଥାନରେ ଦୋକାନ ବଜାର ସହ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଭୁବନେଶ୍ୱର ରେଳ ଷ୍ଟେସନରେ ରେଳ ରୋକ କରାଯାଇଛି। ପିକେଟିଂ କରୁଛନ୍ତି ଆନ୍ଦୋଳନକାରୀମାନେ କିଛି ସ୍ଥାନରେ ଏବଂ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ତେବେ ବନ୍ଦର ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ବାଦ୍ ଦିଆଯାଇଛି ଏବଂ ଏ ବନ୍ଦକୁ ସମର୍ଥନ କରିଛି ନବନିର୍ମାଣ କୃଷକ ସଂଗଠନ ଓ କଂଗ୍ରେସ। ତେବେ ରାଜଧାନୀ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଭାରତ ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର।
धूमधाम से संपन्न करें, जब तक दवाई नहीं तब तक कोई बीमार मास्क जरूर। देश सब चीज अजस्ता दिन और 19 अभी खत्म नहीं हुआ। ऐसे में हमारा फर्ज है कि
ତେବେ ଭାରତ ବନ୍ଦର ପ୍ରଭାବ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ଏବଂ କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦ ରହିଛି। ସଂଯୁକ୍ତ କିସାନ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅଖଚକ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ପାଖକୁ। ଅଜେଶ, ଯେହେତୁ ଭାରତ ବନ୍ଦ ଡାକରା ଦିଆଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କେମିତି ରହିଛି ଏହାର ପ୍ରଭାବ ଏବଂ ପ୍ରତିବାଦ ପ୍ରତି ଏବଂ ସ୍ୱର, ପ୍ରତିବାଦର ସ୍ୱର କଣ କେମିତି ଦେଖୁଛନ୍ତି ଆପଣ? ଅଜେଶ, ଟିକେ ଜାଣିବାକୁ ଚାହିଁବୁ, ଯେହେତୁ ଭାରତ ବନ୍ଦ ଡାକରା ଦିଆଯାଇଛି 12 ଘଣ୍ଟିଆ କୃଷକ ସଂଘ ତରଫରୁ, ପ୍ରଭାବ କେମିତି କଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ସଂଯୁକ୍ତ କିସାନ ମୋର୍ଚ୍ଚା ତରଫରୁ ଆଜି ଯୋଉ ଭାରତ ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟିଆ ବନ୍ଦ ଡାକରା, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ଏବଂ ଇଏ ହେଉଛି ସିଧାସଳଖ ମାଷ୍ଟର କ୍ୟାଣ୍ଟିନ ଛକର ଦୃଶ୍ୟ ଦେଖୁଥିବେ, ଯୋଉ ସଂଗଠନ ଗୁଡ଼ିକ ବନ୍ଦ ଡାକରା ଦେଇଛନ୍ତି ସେମାନେ ମଧ୍ୟ ମିଳିତ ଭାବେ ପ୍ରତିବାଦ ମଧ୍ୟ କରୁଛନ୍ତି। ଯଦି କହିବା ସକାଳୁ ସକାଳୁ ପ୍ରଭାବ ମଧ୍ୟ ଆଂଶିକ ପ୍ରଭାବ ମଧ୍ୟ ଅନୁଭୂତ ହେଉଛି, କାରଣ ଗାଡ଼ି ମଟର ସାଧାରଣତଃ ଯେଉଁ ପରିମାଣରେ ଯାତାୟାତ କରେ ତାହା ମଧ୍ୟ ଦେଖିବାକୁ ମିଳୁନି। ଯଦି କହିବା ଆଂଶିକ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଦୋକାନ ବଜାର ମଧ୍ୟ କିଛି ବନ୍ଦ ରହିଛି, ଗାଡ଼ି ମଟର ଚଳାଚଳ ବି ସାମାନ୍ୟ ହ୍ରାସ ପାଇଛି। କିନ୍ତୁ ଯଦି କହିବା ଏଇ ଯୋଉ ପ୍ରତିବାଦ ଦେଖିବାକୁ ମିଳିଥିଲା ସକାଳୁ, ଆନ୍ଦୋଳନକାରୀମାନେ ସେମାନେ ପ୍ରତିବାଦକାରୀମାନେ ପ୍ରତିବାଦ ମଧ୍ୟ କରିଥିଲେ, ଏଭଳିକି ବିମାନ ବନ୍ଦର ସରି କ୍ଷମା କରିବେ ଷ୍ଟେସନରେ ମଧ୍ୟ ପ୍ରତିବାଦ କରିଥିଲେ ଏବଂ ଏଠାରେ ମଧ୍ୟ ମାଷ୍ଟର କ୍ୟାଣ୍ଟିନ ଛକରେ ସମସ୍ତେ ବସି ମଧ୍ୟ ପ୍ରତିବାଦ ଜଣାଉଛନ୍ତି। ଏଇ ଯୋଉ କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବି ନେଇ ସେମାନେ ଆଜି ଆନ୍ଦୋଳନରେ ବସିଛନ୍ତି। ପ୍ରତିକ୍ରିୟା ନେବା ସିଧାସଳଖ। ଯଦି କହିବା ଆପଣ ଦେଖିବା ଏହାକୁ ନେଇ କୃଷି ଆଇନ ପ୍ରତ୍ୟାହାର ନେଇକି ଦୀର୍ଘ ଦିନ ହେବ ଆନ୍ଦୋଳନ ଜାରି ରହିଛି, ଆପଣମାନେ ଆଜି ଆନ୍ଦୋଳନ କରୁଛନ୍ତି, କେତେ ଦୂର ଆପଣ ଭାବୁଛନ୍ତି ଫଳପ୍ରଦ ଚାପ ରହିବ?
ଆପଣମାନେ ନିଜେ ଦେଖୁଛନ୍ତି, ଗଣମାଧ୍ୟମ ଜରିଆରେ ଆମେ କହିବା ପାଇଁ ଚାହୁଁ, ସଂଯୁକ୍ତ କିସାନ ମୋର୍ଚ୍ଚାର ଯେଉଁ ଡାକରାରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ଅଭୂତପୂର୍ବ ଭାବରେ ଜନଗଣ, ବ୍ୟବସାୟୀ, ଅଟୋ ଚାଳକ, ପରିବହନ ସଂଘ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଘୋଷଣା କରିଛନ୍ତି। କର୍ମଚାରୀ, ଶ୍ରମିକ, ଚାଷୀ ସମସ୍ତେ ବନ୍ଦରେ ସାମିଲ ହୋଇଛନ୍ତି। ଓଡ଼ିଶାର 8ଟି ରାଜନୈତିକ ଦଳ, 15 ଗୋଟି ଗଣସଂଗଠନ, ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମର୍ଥନ ଘୋଷଣା କରିଛନ୍ତି। ଏଇଥିରୁ ଜଣାପଡ଼ୁଛି ସାରା ଭାରତବର୍ଷରେ ଏ ବନ୍ଦର ସୁଦୂର ପ୍ରସାରୀ ପ୍ରଭାବ ରହିଛି। ଆଜି ଆନ୍ଦୋଳନର 4 ମାସ ହେଲା। ଆମେ ସେଇ ଦାବି କରୁଛୁ, ମୋଦି ସରକାର ଯେତେଦିନ ପର୍ଯ୍ୟନ୍ତ କୃଷକ ସର୍ବନାଶକାରୀ, କୃଷି ଧ୍ୱଂସକାରୀ, କୃଷକ ବିରୋଧୀ 3 କଳା କାନୁନକୁ ବାତିଲ କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଦିଲ୍ଲୀ ବର୍ଡର ଉପରେ ଯେଉଁ ଆନ୍ଦୋଳନ ଜାରି ରହିଛି, ସାରା ଭାରତବର୍ଷର ଗାଁରେ, ପଞ୍ଚାୟତରେ, ରାଜଧାନୀରେ, ଜିଲ୍ଲା ହେଡକ୍ୱାର୍ଟରରେ ଏଇଭଳି ଧାରଣା, ଆନ୍ଦୋଳନ, ବନ୍ଦ, ପ୍ରତିବାଦ, ବିକ୍ଷୋଭ ଜାରି ରହିବ।
ଆଜିର ଆନ୍ଦୋଳନ ଭାବୁଛନ୍ତି ଗୋଟେ ଚାପ ପକେଇବ ମାନେ ସରକାରଙ୍କ ଉପରେ?
ସରକାର ଅତ୍ୟନ୍ତ ଚାପଗ୍ରସ୍ତରେ ଅଛନ୍ତି। ସରକାରଙ୍କ ପାଖରେ ଏକ ଅହଂ କାମ କରୁଛି।
ଯେ ପାର୍ଲାମେଣ୍ଟରେ ଗୋଟେ ଆଇନ କରିଛି, କେମିତି ପ୍ରତ୍ୟାହାର କରିବି, ଛେପଟା ଢୋକିବି କେମିତି? କିନ୍ତୁ ସରକାର ଚାଷୀଙ୍କ ଆନ୍ଦୋଳନରେ ଚାପଗ୍ରସ୍ତରେ ଅଛନ୍ତି ବୋଲି 11 ଥର ଆଲୋଚନା କରିଛନ୍ତି। ସାରା ଦୁନିଆରେ ଏ ଆନ୍ଦୋଳନ ଆଲୋଡ଼ନ ସୃଷ୍ଟି କରିଛି। ତେଣୁ ସରକାରଙ୍କ ଉପରେ ଚାପ ପଡ଼ୁଛି, ଆହୁରି ଜୋରଦାର କରି ପଡ଼ିବ। ନିଶ୍ଚିତ ଭାବରେ କୃଷକମାନେ ହେଉଛନ୍ତି ଆମର ଅନ୍ନଦାତା, ତାଙ୍କ ଚାପ ଆଗରେ ଯେକୌଣସି ସରକାର ହଉ ମୁଣ୍ଡ ନୁଆଇବ।
ବହୁତ ଧନ୍ୟବାଦ। ସିଧାସଳଖ ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ରହିଛି। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ରହିଛି। ଯଦି କହିବା, ମାଷ୍ଟର କ୍ୟାଣ୍ଟିନ୍ ଚତୁଃପାର୍ଶ୍ୱରେ ମଧ୍ୟ ପ୍ରତିବାଦକାରୀମାନେ ପ୍ଲାକାର୍ଡ ଧରି ମଧ୍ୟ ପ୍ରତିବାଦ କରୁଛନ୍ତି। ମୁଖ୍ୟତଃ ଯୋଉ ଦାବି ରହିଛି ଯେ ଯୋଉ ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିବା ଏବଂ ସେଇ ପ୍ରତ୍ୟାହାର ଦାବିରେ ହିଁ ଆଜି ଆନ୍ଦୋଳନ ପ୍ରତିବାଦକାରୀମାନେ ସେମାନଙ୍କ ଦାବି ନେଇ ପ୍ରତିବାଦ କରୁଛନ୍ତି। ଆପଣ ଦେଖିବେ, ଏଇ ଯୋଉ ଭାରତ ବନ୍ଦକୁ ଦୃଷ୍ଟିରେ ରଖି ସରକାରୀ ସ୍ତରରେ ଆପଣ ଦେଖିବେ ସ୍କୁଲ କଲେଜକୁ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। ଏଭଳି ଦେଖିବେ ସରକାରୀ ଅଫିସ ଅର୍ଥାତ୍ ସଚିବାଳୟ, ଲୋକସେବା ଭବନ କଥା ଯଦି କହିବେ, 9ଟା ପୂର୍ବରୁ ମଧ୍ୟ ପହଞ୍ଚିବା ପାଇଁ କର୍ମଚାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦି କହିବା, ବନ୍ଦକୁ ଦୃଷ୍ଟିରେ ରଖି ସରକାରୀ ସ୍ତରରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଯଦି ଚିତ୍ର ଦେଖିବେ, ଇଏ ହେଉଛି ଯୋଉ ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ରହିଛି। ସବୁ ପ୍ରତିଦିନ ଆପଣ ଦେଖିବେ ଶତାଧିକ ଗାଡ଼ି ମଟର ମଧ୍ୟ ଯାତାୟାତ କରିଥାଏ, ଦୋକାନ ବଜାର ମଧ୍ୟ ଏଠାରେ ମଧ୍ୟ ଖୋଲିଥାଏ। ଏବଂ ସିଧାସଳଖ ମଧ୍ୟ ଚିତ୍ର ଦେଖୁଥିବେ, ଯେହେତୁ ଆଜି ଗାଡ଼ି ମଟର ବନ୍ଦ ସାମାନ୍ୟତଃ ପ୍ରଭାବିତ ହୋଇଛି ଗାଡ଼ି ଚଳାଚଳ, ଲୋକମାନେ ମଧ୍ୟ ଗାଡ଼ି ନ ପାଇ ମଧ୍ୟ ଚାଲିକି ଯାତାୟାତ କରୁଛନ୍ତି। ଏବଂ ସିଧାସଳଖ ମଧ୍ୟ ଚିତ୍ର ରହିଛି, କାରଣ ଇଏ ଏକ ଜନଗହଳିପୂର୍ଣ୍ଣ ସ୍ଥାନ। ପ୍ରତିଦିନ ଦେଖିବାକୁ ମିଳିଥାଏ ଶତାଧିକ ଲୋକ ଆସିଥାନ୍ତି, କାରଣ ଏଇପଟେ ବିମାନ ବନ୍ଦରକୁ ମଧ୍ୟ ରାସ୍ତା ସଂଯୋଗ କରୁଛି, ଷ୍ଟେସନ ମଧ୍ୟ ରହିଛି ଏବଂ ବସଷ୍ଟାଣ୍ଡ ମଧ୍ୟ ଏପଟେ ମଧ୍ୟ ଯାତାୟାତ କରିଥାଏ। ତେଣୁ ଦେଖିବେ ଆଜି କିନ୍ତୁ ତା ଚିତ୍ର ଭିନ୍ନ ରହିଛି। ଯଦି କହିବା ପ୍ରଭାବ ମଧ୍ୟ ଅନୁଭୂତ ହୋଇଛି, କାରଣ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ଗାଡ଼ି ମଟର ସ୍ୱାଭାବିକ ଭାବେ।
ବିଲକୁଲ ବନ୍ଦର ପ୍ରଭାବ ଅନୁଭୂତ ହୋଇଛି ଏବଂ ଗାଡ଼ି ମଟର ବର୍ତ୍ତମାନ ସ୍ୱାଭାବିକ ଭାବରେ ଚଳାଚଳ କରୁନାହିଁ। ଗାଡ଼ି ମଟର ଚଳାଚଳ ପ୍ରାୟତଃ ବନ୍ଦ ରହିଛି। ଅନ୍ୟପଟରେ ପ୍ରତିବାଦ ଏବଂ ଜିଦ୍ରେ ଅଡ଼ି ବସିଛନ୍ତି ମୋର୍ଚ୍ଚା କର୍ମୀମାନେ ଏବଂ ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି ସେପର୍ଯ୍ୟନ୍ତ ସେମାନେ ଏମିତି ପ୍ରତିବାଦାତ୍ମକ ପନ୍ଥା ଅନୁସରଣ କରିବେ ବୋଲି ଆହ୍ୱାନ ଦେଇଛନ୍ତି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଚାରୋଟି ଦାବି ନେଇ ଭାରତ ବନ୍ଦର ଡାକରା ଦେଇଛି ସଂଯୁକ୍ତ କିସାନ ମୋର୍ଚ୍ଚା। ତିନୋଟି କୃଷି ବିଲ୍କୁ ପ୍ରତ୍ୟାହାର, ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଦର ବୃଦ୍ଧି ପ୍ରତ୍ୟାହାର, କୃଷିଜାତ ପଦାର୍ଥର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ସହ ଭାଗ ଚାଷୀଙ୍କୁ ଚାଷୀର ମାନ୍ୟତା ଦେବାକୁ ଦାବି କରିଛି ସଂଯୁକ୍ତ କିସାନ ମୋର୍ଚ୍ଚା। ଭାରତ ବନ୍ଦର ପ୍ରଭାବ ବ୍ରହ୍ମପୁର ସହରରେ ମଧ୍ୟ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ଥିବାବେଳେ ସହରରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି।
ଚାରୋଟି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଯୁକ୍ତ କିସାନ ମୋର୍ଚ୍ଚା। ତେବେ ଯେହେତୁ ଭାରତ ବନ୍ଦ ରହିଛି, ସେଇ ଭାରତ ବନ୍ଦର ପ୍ରଭାବ ମଧ୍ୟ ବ୍ରହ୍ମପୁର ସହର ଦେଖିବାକୁ ମିଳିଛି ଏବଂ ଏହା ସହିତ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଏବଂ ଏଇଭଳି ଭାବେ ଯାହାକି ବନ୍ଦର ଡାକରା ଦିଆଯାଇଛି।
ତିନୋଟି ଯେଉଁ କଳା ଆଇନ, କରୋନା ସମୟରେ ଲୋକ ଲକଡାଉନରେ ଗୃହବନ୍ଦୀ ହେଇକି ଥିଲାବେଳେ ସରକାର କର୍ପୋରେଟମାନଙ୍କ ସ୍ୱାର୍ଥରେ ଚାଷୀମାନଙ୍କର ପରାମର୍ଶ ନ ନେଇ, ମତାମତ ନ ନେଇ ଏ ଯେଉଁ ଆଇନକୁ ଲଦିଛନ୍ତି, ଇଏ ଭାରତର କୃଷିକୁ ବର୍ବାଦ କରିବାକୁ ଯାଉଛି। ଭାରତର କୃଷିର ସବୁ କ୍ଷେତ୍ରକୁ କମ୍ପାନୀମାନଙ୍କୁ ହସ୍ତାନ୍ତର କରିଦେବା ପାଇଁ ଯାଉଛି, ଯାହାରି ଫଳରେ 70 କୋଟିରୁ ଅଧିକ ଲୋକ, ଅଧିକ କୃଷକ କୃଷିରୁ ବେଦଖଲ ହେବେ, ଖାଉଟିମାନେ ଅସୁବିଧାରେ ପଡ଼ିବେ।
ଏ କୃଷକ, ଶ୍ରମିକ, ଛାତ୍ର, ଯୁବକ, ମହିଳା ଏକ ହୋଇ ଶପଥ ନେଇଛନ୍ତି, ଯେଉଁ ପର୍ଯ୍ୟନ୍ତ ଏ କୃଷକ ବିରୋଧୀ ନୀତିକୁ ପ୍ରତ୍ୟାହାର ହେବ ନାହିଁ, ଯେଉଁ ପର୍ଯ୍ୟନ୍ତ ଖାଉଟି ବିରୋଧୀ ନୀତି ପ୍ରତ୍ୟାହାର ହେବ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ବଳବତ୍ତର ରହିବ।
ଦୋକାନ ବଜାର ସବୁ ବନ୍ଦ ଅଛି ଏବଂ ଏଠି ସରିଲା ପରେ ବିଭିନ୍ନ ଅଞ୍ଚଳରେ ବ୍ୟାଙ୍କ ଫ୍ୟାଙ୍କ ଆଗରେ ପିକେଟିଂ ବି ହେବ। ସମଗ୍ର ବ୍ରହ୍ମପୁର ସହରକୁ ବନ୍ଦ ରଖାଯିବ। ଏ ଆନ୍ଦୋଳନ କେବଳ ଚାଷୀର ଆନ୍ଦୋଳନ ନୁହେଁ, ଏ ଆଜି ଭାରତବର୍ଷର ଜନସାଧାରଣଙ୍କ ବଞ୍ଚିବାର ଅଧିକାର ନେଇକରି ଏ ଆନ୍ଦୋଳନରେ ରୂପାନ୍ତରିତ ହେଇଛି।
ଆଶା ରଖିବା ଯଥାଶୀଘ୍ର ଏଇ ଯେଉଁ ଯାହାକି ଚାରି ଗୋଟି ଦାବି ରହିଛି, ସେଇ ଚାରି ଗୋଟି ଦାବିକୁ କିଭଳି ଭାବେ ପୂରଣ କରାଯିବ ସେ ନେଇ ମଧ୍ୟ ସରକାର ପଦକ୍ଷେପ ନେବେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। ବଦଳିଲା ରେଭେନ୍ସା କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। 14 ଦିନ ପାଇଁ ବନ୍ଦ ନୁହେଁ, ଆସନ୍ତାକାଲିଠାରୁ ସ୍ୱାଭାବିକ ହେବ କ୍ଲାସ୍। ତେବେ ବାହାର ଲୋକଙ୍କ କ୍ୟାମ୍ପସ ପ୍ରବେଶ ଉପରେ କଟକଣା ଲଗାଯାଇଛି। ପୂର୍ବରୁ 14 ଦିନ ବିଶ୍ୱବିଦ୍ୟାଳୟ ବନ୍ଦ ପାଇଁ ନିଷ୍ପତ୍ତି ନେଇଥିଲେ କର୍ତ୍ତୃପକ୍ଷ। ତେବେ ସଂକ୍ରମଣ ଆଶଙ୍କା କମିଥିବାରୁ ପୁଣି ଥରେ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି। ଆସନ୍ତାକାଲିଠାରୁ ପାଠପଢ଼ା ସ୍ୱାଭାବିକ ହେଉଥିବା ବେଳେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଗତ 2 ଦିନ ମଧ୍ୟରେ ବିଶ୍ୱବିଦ୍ୟାଳୟରୁ ଚିହ୍ନଟ ହୋଇଥିଲେ 3 ସଂକ୍ରମିତ। ସେପଟେ ନିୟମ ଉଲ୍ଲଂଘନ ଅଭିଯୋଗରେ ରାଣୀହାଟ ହିନ୍ଦ ସୁପର ମାର୍କେଟ ଏବଂ ଚଣ୍ଡୀଛକର ଏକ କୋଚିଂ ସେଣ୍ଟରକୁ ସିଲ୍ କରିଛି ସିଏମସି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ଯେଉଁ ନିଷ୍ପତ୍ତି ନେଇଥିଲେ ସେ ନିଷ୍ପତ୍ତିରେ କିଛିଟା ପରିବର୍ତ୍ତନ କରିଛନ୍ତି, କିନ୍ତୁ ଅନ୍ୟପଟେ ଯଦି ଦେଖିବା କୋଭିଡ କଟକଣା କେତେ ଦୂର କଡ଼ାକଡ଼ି କରାଯାଇଛି କଟକ ସହରରେ ଏବଂ ସିଏମସି ତରଫରୁ କଣ ସବୁ ବ୍ୟବସ୍ଥା କରାଯାଉଛି?
ଯଦି ଆମେ ପ୍ରଥମେ ବନ୍ଦିତା ରେଭେନ୍ସା ବିଶ୍ୱବିଦ୍ୟାଳୟ କଥା କହିବା, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗତକାଲି ଯେଉଁ ନିଷ୍ପତ୍ତି ନେଇଥିଲେ 14 ଦିନ ଲାଗି ଅର୍ଥାତ୍ 2 ସପ୍ତାହ ଲାଗି ବିଶ୍ୱବିଦ୍ୟାଳୟକୁ ବନ୍ଦ କରିବା ଲାଗି ପରିବର୍ତ୍ତନ କରିଛନ୍ତି ଏବଂ ବିଶ୍ୱବିଦ୍ୟାଳୟ ଖୋଲି ସତ, କିନ୍ତୁ ବାହାର ଲୋକଙ୍କର ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ପ୍ରବେଶ କରିବା ଉପରେ କଟକଣା ଜାରି କରାଯାଇଛି, ଯେଉଁଥିପାଇଁ କି ଯେକୌଣସି ଲୋକ ଯେତେବେଳେ କ୍ୟାମ୍ପସ ଭିତରକୁ ଯାଉଛି ତାକୁ ଗେଟ୍ ବାହାରେ ଅଟକିବାକୁ ପଡୁଛି ଏବଂ ସୁରକ୍ଷାକର୍ମୀ ତାଙ୍କୁ ଅଟକାଉଛନ୍ତି ଏବଂ ହାତକୁ ସାନିଟାଇଜର ଦେଉଛନ୍ତି। ତା ପୂର୍ବରୁ ଆସିବାର ଅଭିପ୍ରାୟ ପଚାରୁଛନ୍ତି। ଯଦି ସେ ବ୍ୟକ୍ତିବିଶେଷ କ୍ୟାମ୍ପସରେ ରହୁଥିବା ରେଭେନ୍ସା କର୍ମଚାରୀ ହୋଇଥାନ୍ତୁ କିମ୍ବା କ୍ୟାମ୍ପସରେ ଯେଉଁ କାମ ଚାଲିଛି ସେଥିରେ ତାର କର୍ମଚାରୀ ହୁଅନ୍ତୁ, ସେମାନଙ୍କୁ ଜାଣିବା ପରେ ହିଁ ଭିତରକୁ ଛଡ଼ାଯାଉଛି, ଅନ୍ୟଥା କାହାକୁ ବି ଭିତରକୁ ଛଡ଼ାଯାଉ ନାହିଁ। ଯାହା ଆମେ ଗତକାଲି ଦେଖିଥିଲୁ ଯେ ରେଭେନ୍ସାରେ ଯେଉଁଭଳି ଭାବରେ ସଂକ୍ରମଣ ବ୍ୟାପିଲା, ତା ଫଳରେ ଲୋକଙ୍କୁ ସଚେତନ କରିବା ପାଇଁ କି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏହା ସହିତ ସମସ୍ତଙ୍କୁ ଯଦି କହିବା ଯେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, କାରଣ ହଷ୍ଟେଲରେ ଯେଉଁ ରେଭେନ୍ସାରେ ଯେଉଁ ବଏଜ୍ ଏବଂ ଗାର୍ଲସ ହଷ୍ଟେଲ ଅଛି, ସବୁଠି କଡ଼ା କୋଭିଡ ନିୟମକୁ ପାଳନ କରିବା ପାଇଁ ରେଭେନ୍ସା କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତଙ୍କର ସ୍କ୍ରିନିଂ ମଧ୍ୟ ଚାଲିଛି। ରେଭେନ୍ସାର ସୁରକ୍ଷାକର୍ମୀ ଅଛନ୍ତି, ପଚାରି ବୁଝିବା। ଭାଇନା, ବର୍ତ୍ତମାନ କୋଉମାନେ ଆସୁଛନ୍ତି ଏବଂ କେମିତି କଣ ସୁରକ୍ଷା ବ୍ୟବସ୍ଥା, ଆପଣ ସାନିଟାଇଜର ରଖୁଛନ୍ତି, କେମିତି କଣ ଦଉଛନ୍ତି?
ବର୍ତ୍ତମାନ କେବଳ ଆମର ଆସୁଛନ୍ତି ଯେଉଁମାନେ ଭିତରେ କ୍ୟାମ୍ପସରେ ରହୁଛନ୍ତି ସେମାନେ ଆସୁଛନ୍ତି, ଆଉ ଯେଉଁ ଲେବର ଭିତରେ କାମ କରୁଛନ୍ତି କର୍ମଚାରୀମାନେ ସେମାନେ ଆସୁଛନ୍ତି, ଆଉ ଭିତରେ ଯେଉଁ ଷ୍ଟାଫ୍ ବି ରହୁଛନ୍ତି ସେମାନେ ବି ଆସୁଛନ୍ତି।
ଆଜ୍ଞା, ହଷ୍ଟେଲରେ କିଛି ପିଲା ଅଛନ୍ତି ନା ଛାଡ଼ି ଗଲେଣି ସମସ୍ତେ?
ହଷ୍ଟେଲରେ କିଛି ପିଲା ଅଛନ୍ତି ଆଉ କିଛି ପିଲା କାଲି ପଳେଇ ଯାଇଛନ୍ତି।
ଧନ୍ୟବାଦ। ହଷ୍ଟେଲରେ ପିଲାମାନେ ଅଛନ୍ତି ଏବଂ ଛାଡ଼ିକି କିଛି ପିଲା ଯାଇଛନ୍ତି। ଆପଣ ରେଭେନ୍ସାରେ ପାଠ ପଢ଼ନ୍ତି, ବର୍ତ୍ତମାନ କେମିତି ଭିତରେ ରହିଛି ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି, କେମିତି ସଚେତନ ଆପଣ ଅଛନ୍ତି, କେତେ ସଚେତନ ଅଛନ୍ତି?
ମାସ୍କ ୟୁଜ୍ କରୁଛୁ, ସାନିଟାଇଜ୍ ହାତ ହ୍ୟାଣ୍ଡ ସାନିଟାଇଜର୍ କରୁଛୁ, ସେମିତି ଚାଲିଛି ଆଉ।
କଲେଜ ଖୋଲିବ, କେମିତି ଶୁଣିକି ଲାଗୁଛି? ୟୁନିଭର୍ସିଟି ଖୋଲିବ, କାରଣ ବନ୍ଦ କରିବ ବୋଲି କାଲି ନିଷ୍ପତ୍ତି ନେଇଥିଲେ।
ଖୋଲିବ ଯଦି ଠିକ୍ ଅଛି, ଖୋଲିଲେ।
ଯଦି ବନ୍ଦ ହେଇଥାନ୍ତା ପାଠପଢ଼ା କେତେ ବ୍ୟାହତ ହେଇଥାନ୍ତା? ଏକ୍ଜାମ ବି ଥିଲା ଆପଣଙ୍କର, ପିଜି ୟୁଜର ଏକ୍ଜାମ ଥିଲା।
ନା, ମୁଁ କ୍ୟାମ୍ପସ୍ ଭିତରେ ରହୁଛି, ମାନେ ଘର କ୍ୟାମ୍ପସ୍ ଭିତରେ, ମୁଁ ରେଭେନ୍ସାରେ ପଢ଼ୁନାହିଁ।
ଧନ୍ୟବାଦ। ଶୁଣୁଥିଲେ ଛାତ୍ରଙ୍କ ପ୍ରତିକ୍ରିୟା ଏବଂ ସୁରକ୍ଷାକର୍ମୀ ପ୍ରତିକ୍ରିୟା। ଯେଉଁ ଛାତ୍ର ବି ହଷ୍ଟେଲରେ ରହୁଛନ୍ତି ସମସ୍ତଙ୍କୁ ରେଭେନ୍ସା ଗେଟ୍ ପାଖରେ ପହଞ୍ଚିବା ପରେ ସମସ୍ତଙ୍କୁ ସାନିଟାଇଜର ଦିଆଯାଉଛି ଏବଂ ମାସ୍କ ଯେମିତି ପରିଧାନ କରିବେ ସେ ବ୍ୟବସ୍ଥା କରାଯାଉଛି। ଆପଣ ମାସ୍କ ପିନ୍ଧି ନାହାନ୍ତି, ଦେଖୁଥିବେ ବନ୍ଦିତା, ସଚେତନତା ଯେତେ କରାଗଲେ ବି ଲୋକେ ସଚେତନ ହେଉନାହାନ୍ତି। ବିନା ମାସ୍କରେ ରେଭେନ୍ସା କ୍ୟାମ୍ପସରେ ଏବେ ବି ପିଲା ବୁଲୁଛନ୍ତି ଏବଂ ଯିବା ଆସିବା ମଧ୍ୟ ରାସ୍ତାରେ କରୁଛନ୍ତି ଏବଂ ଯାହାକୁ ନେଇକି ନିହାତି ଏବେ ସବୁଠି ଚିନ୍ତା ପ୍ରକଟ କରାଯାଉଛି। ଏବଂ ଯଦି ଆମେ ରେଭେନ୍ସା କଲେଜ ଛକର ଦୃଶ୍ୟ କଥା କହିବା, କଲେଜ ଛକରେ ଆଜି ତ ବନ୍ଦର ପ୍ରଭାବ ଯୋଗୁଁ ରାସ୍ତାଘାଟରେ ଅପେକ୍ଷାକୃତ ଯାନବାହନ ଚଳାଚଳ କମ୍ ରହିଛି, କିନ୍ତୁ ମାସ୍କ ଲୋକ ଏବେ ବି ପରିଧାନ କରୁନାହାନ୍ତି, ଯାହାର ଏକ କୁପରିଣାମ କହିବା ପୁରା କଟକ ସହରକୁ ଭୋଗ କରିବାକୁ ପଡ଼ିପାରେ। ଭାଇନା, ମାସ୍କ ପିନ୍ଧି ନାହାନ୍ତି, ସହରର ସ୍ଥିତି?
ଅଛି ତ କ'ଣ ପିନ୍ଧିବି? ନ୍ୟୁଜ୍ରେ, କନକ ନ୍ୟୁଜ୍ରେ ଦେଖାଉଛି ଏକୁଟିଆ ଥିଲେ ବାଧ୍ୟତାମୂଳକ ମାସ୍କ ନୁହେଁ। ଆଉ ନ୍ୟୁଜ୍ ସେ ଡିକ୍ଲେୟାର କରୁଛି ପୁଣି କେମିତି? ମାନେ ଲୋକ ଥିଲେ ଆମେ ତ ଦେଇଦେବୁ ସଡନ।
ବର୍ତ୍ତମାନ ଆପଣ ଏକୁଟିଆ ପାସେଞ୍ଜର ଯଦି ଆସିବ ଏବଂ
ସଡନ ଏଟା ଦିଏଲୁ, କିଛି ଟେନସନ୍ ନାହିଁ। ଏକୁଟିଆ ଏଠି ନାହିଁ ନା ଆମ ପାଖରେ କେହି, ଏଟା ଖୋଲି କେମିତି
ରାସ୍ତାରେ ବସି ପବ୍ଲିକ ପ୍ଲେସରେ ବସିବେ, କହିବେ ଏକୁଟିଆ କେହି ନାହାନ୍ତି।
ନା, ଏକୁଟିଆ ପବ୍ଲିକ ପ୍ଲେସରେ ସେ ତ ନ୍ୟୁଜ୍ରେ ଏମିତି କହିନା, ଏକୁଟିଆ ହେଲେ ବାଧ୍ୟତାମୂଳକ ମାସ୍କ ନୁହେଁ। ମୁଁ ନିଜେ ଦେଖିଛି ନ୍ୟୁଜ୍ରେ, ଟିଭିରେ।
ତେଣୁ ଲୋକ ଦେଖୁ ଭିନ୍ନ ଭିନ୍ନ ପ୍ରକାର ସେମାନଙ୍କର ଆଇଡିଓଲୋଜି ରହୁଛି।
ନବେଶ, ଲୋକଙ୍କ ପାଖରେ ବହୁତ ଗୁଡ଼ିଏ ଅପସନ ଅଛି, ଗଳା ବାଟ ବହୁତ ଅଛି ଏବଂ କଟକଣାକୁ ଢିଲା କରିବାର ଉପାୟ ମଧ୍ୟ ଅଛି। କୋହଳ କଟକଣାକୁ ଟିକେ ବି କୋହଳ ହେଲେ କଟକଣା ତାର ଫାଇଦା ମଧ୍ୟ ଉଠାଉଛନ୍ତି ଲୋକେ ଏବଂ ସେଇ କୋହଳ କଟକଣା ଯେ ପରବର୍ତ୍ତୀ ସମୟରେ ଆମକୁ ବିପଦ ଘେରକୁ ଅଧିକ ଟାଣି ନେଉଛି ତାହାକୁ ସେମାନେ ଅନୁଭବ କରୁନାହାନ୍ତି, ଯାହାକି ଆଶଙ୍କା ସୃଷ୍ଟି କରିଛି ବର୍ତ୍ତମାନ କଟକ ସହରବାସୀ ସଂକ୍ରମିତ ହେବା ନେଇ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ, 2 ମୃତ। ମୁମ୍ବାଇ ଭଣ୍ଡୁପର ଏକ କୋଭିଡ କେୟାର ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70 ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏକ ମଲରେ ଚାଲିଥିଲା ଏହି ହସ୍ପିଟାଲ। ଏଠାରେ 76 ଜଣ ରୋଗୀ ଚିକିତ୍ସିତ ହେଉଥିଲେ। 23ଟି ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ଭୋରରୁ ଏହି ଅଗ୍ନିକାଣ୍ଡ ଘଟିଛି। ବଡ଼ ଖବର, କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 2 ଜଣଙ୍କର ମୃତ୍ୟୁ ହୋଇଛି।
ମୁମ୍ବାଇ ବଣ୍ଡୁପରର ଏକ କୋଭିଡ କେୟାର ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। 70 ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏକ ମଲ୍ରେ ଚାଲିଥିଲା ଏହି ହସ୍ପିଟାଲ ଏବଂ ଏଠାରେ 76 ରୋଗୀ ଚିକିତ୍ସିତ ହେଉଥିଲେ। 23ଟି ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ଭୋରରୁ ଏହି ଅଗ୍ନିକାଣ୍ଡର ଖବର ହସ୍ତଗତ ହୋଇଛି। ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ବଜେଟ ଅଧିବେଶନ ଆଜି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଏସ୍ସି ଏସ୍ଟି, ଶକ୍ତି, କ୍ରୀଡ଼ା, ଯୁବ ବ୍ୟାପାର, ଶିଳ୍ପ, ଏମ୍ଏସ୍ଏମ୍ଇ, IT ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ବିରୋଧୀ ବିଜେପି ତରଫରୁ ରାଜ୍ୟର ଖଣି କ୍ଷେତ୍ରରେ ହେଉଥିବା ବ୍ୟାପକ ହରିଲୁଟ୍ ନେଇ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ସେପଟେ ଅପରାହ୍ନ ଅଧିବେଶନରେ ଗୃହ ଏବଂ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗର ଖର୍ଚ୍ଚ ଦାବି ମଧ୍ୟ ରହିଛି। ଏସବୁ ପ୍ରସଙ୍ଗକୁ ନେଇ ଆଜି ବି ଅନୁମାନ କରାଯାଉଛି, ଆଜି ବି ସରଗରମ ରହିପାରେ ବିଧାନସଭା। ବହୁତ ଗୁଡ଼ିଏ ପ୍ରସଙ୍ଗ ରହିଛି। ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ବଜେଟ ଅଧିବେଶନ ସରଗରମ ରହିଛି ଏବଂ ଆଜି ମଧ୍ୟ ଅନୁମାନ କରାଯାଉଛି ସେମିତି କିଛି ପ୍ରସଙ୍ଗ ଉଠିପାରେ। ଏନେଇକି ଅଧିକ ଆଲୋଚନା କରିବା। ଫୋନ ଲାଇନରେ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ଗତକାଲି ଯେମିତି ରହିଥିଲା ପୁରା ଗୃହ କାର୍ଯ୍ୟ ଏବଂ ଆଜି ମଧ୍ୟ ଅନୁମାନ କରାଯାଉଛି କି ସେମିତି କିଛି ପ୍ରସଙ୍ଗ ଉଠିପାରେ, ଗୃହ କାର୍ଯ୍ୟ ପୁଣି ଥରେ ସରଗରମ ମାହୋଲ ଭିତରେ ରହିପାରେ?
ଦେଖନ୍ତୁ, ଗତକାଲି ଭଳି ଆଜି ମଧ୍ୟ ରହିବ ଗୃହ କାର୍ଯ୍ୟ ସରଗରମ ରହିବ। ଏଇଥିପାଇଁ ଯେ ଗତକାଲି ଯେତେବେଳେ କଂଗ୍ରେସ ତରଫରୁ ଗୃହକୁ ଅଧିକ ସରଗରମ କରାଯାଇଥିଲା, ଯୋଉ କୃଷି ଆଇନକି ନେଇକି ବିରୋଧ ଜାରି ରହିଛି ଏବଂ ଆଜି ମଧ୍ୟ ଭାରତବର୍ଷରେ ଯୋଉ ସଂଯୁକ୍ତ କିସାନ ମୋର୍ଚ୍ଚା ତରଫରୁ ଏ ଯୋଉ ଭାରତ ବନ୍ଦ ଡାକରା ଦିଆଯାଇଛି, ତାକୁ କଂଗ୍ରେସ ମଧ୍ୟ ସମର୍ଥନ କରିଛି। ଏହି ପରିପ୍ରେକ୍ଷୀରେ ଯଦି କଂଗ୍ରେସର ବିଧାୟକ ଦଳର ନେତା ନରସିଂହ ମିଶ୍ର ହାଉସ ଭିତରେ ବା ଗୃହରେ ଏକ ସ୍ୱତନ୍ତ୍ର ପ୍ରସ୍ତାବ ଆଣି ଏଇ ଯୋଉ କୃଷି ବିଲ୍କୁ, ଯୋଉ ତିନୋଟି କେନ୍ଦ୍ର ସରକାର ଆଣିଥିବା ତିନୋଟି କୃଷି ବିଲ୍ ସମ୍ପର୍କରେ ଆଲୋଚନା କରାଯାଉ ଏବଂ ତାକୁ ରାଜ୍ୟରେ ଲାଗୁ ନ କରିବା ପାଇଁକି ରାଜ୍ୟ ସରକାର ଗୃହରେ ଗୋଟେ ସର୍ବସମ୍ମତିକ୍ରମେ ଗୋଟେ ପ୍ରସ୍ତାବ ପାରିତ କରାଯାଉ ବା ଏକ ସଂକଳ୍ପ ଆସୁ, ଏଭଳି ଗତକାଲି ଦାବି ରଖିଥିଲେ। ତେବେ ବାଚସ୍ପତି ଏଥିରେ ଯଦିଓ ସହମତି ପ୍ରକାଶ କଲେ, ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରାଇଭେଟ ମେମ୍ବରସିପ ଡେ ଥିବ ବା ଅର୍ଥାତ୍ ବେସରକାରୀ କାର୍ଯ୍ୟ ଦିବସ ଯୋଉଦିନ ରହିଛି, ଏପ୍ରିଲ 5 ତାରିଖରେ ଯେହେତୁ ରହିଛି, ସେଇଦିନ ଏ ବିଲ୍କୁ ଆଣିକି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ କି ବାଚସ୍ପତି କହିଥିଲେ। କିନ୍ତୁ ଏଥିରେ କଂଗ୍ରେସର ବିଧାୟକ ଦଳର ନେତା ନରସିଂହ ମିଶ୍ର ରାଜି ହେଇନଥିଲେ। ଅନ୍ୟ ବିଧାୟକମାନେ ମଧ୍ୟ ହଟ୍ଟଗୋଳ କରିଥିଲେ ଏବଂ ଏହା ଫଳରେ ଆଜି କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ଡାକି ଏ ସମ୍ପର୍କରେ ଆଲୋଚନା କରାଯିବା ନେଇକି ବାଚସ୍ପତି ଗୃହରେ ରୁଲିଂ ଦେଇଥିଲେ। ଏ ଥିଲା। ଏବଂ ଅନ୍ୟ ପକ୍ଷରେ ଯଦି ଦେଖାଯିବ, ଆଜିର ଯୋଉ କାର୍ଯ୍ୟ ଦିବସକୁ ଯଦି ଦେଖାଯିବ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ରହିଛି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଶକ୍ତି, ଏମଏସଏମଇ, ଶିଳ୍ପ, କ୍ରୀଡ଼ା, ଯୁବ ବ୍ୟାପାର ଭଳି। କିନ୍ତୁ ଅପରାହ୍ନ ଅଧିବେଶନକୁ ଯଦି ଦେଖାଯିବ, ଯେହେତୁ ସ୍ୱରାଷ୍ଟ୍ର ଏବଂ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଯୋଉ ରହିଛି, ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଖର୍ଚ୍ଚ ଦାବି ସମ୍ପର୍କରେ ଆଲୋଚନା ହେବ, ତେଣୁ ନିଶ୍ଚିତ ଭାବରେ ବିରୋଧୀ ଏ ପ୍ରସଙ୍ଗରେ ଘେରିବେ। ଏବଂ ଯଦି କୁହାଯିବ ଗୃହ ବିଭାଗ କଥା ଯଦି କୁହାଯିବ, ଯେତେବେଳେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେବ, ସେତେବେଳେ ଯୋଉ କଂଗ୍ରେସ ତରଫରୁ, କାରଣ ଯୋଉଭଳି ଭାବରେ ଜେଲ ଭିତରେ ଦୁର୍ଦ୍ଦାନ୍ତ ଅପରାଧୀ ଯୋଉମାନେ ରହିଛନ୍ତି, ସେମାନେ ବ୍ରାଉନ ସୁଗାର ତଥା ହତ୍ୟା କାଣ୍ଡରେ ଖୋଲାଖୋଲି ଲିପ୍ତ, ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ଏବଂ ରାଜ୍ୟରେ ଆତ୍ମହତ୍ୟା, ବିଶେଷ କରି ଜେଲରେ ଆତ୍ମହତ୍ୟା ରୋକିବା ପ୍ରତି ସରକାର ଗୁରୁତ୍ୱ ଦେଉନାହାନ୍ତି। ଜିଲ୍ଲା ମାନଙ୍କରେ ଅଧିକ ହୋମଗାର୍ଡ ପଦବୀ ସୃଷ୍ଟି କରିବା ପାଇଁ ଯୋଉ ଆବଶ୍ୟକତା ରହିଛି, ତାକୁ ଗୁରୁତ୍ୱ ଦିଆଯାଉନି। ଦୁଷ୍କର୍ମ ପୀଡ଼ିତା ପରିବାରକୁ ହତ୍ୟା ଧମକ ଦିଆଯାଉଥିଲା ମଧ୍ୟ ପୋଲିସର ସହାୟତା ମିଳୁନି ଏବଂ ନୂତନ ଫାଣ୍ଡି ଖୋଲିବା କିମ୍ବା ପୁରାତନ ଫାଣ୍ଡି ଯୋଉଗୁଡିକ ରହିଛି ତାକୁ ଥାନାରେ ପରିଣତ କରିବା ଏବଂ ନୂତନ ଥାନା ସ୍ଥାପନ କରାଯିବା ନେଇକି ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେବା କଥା ନିଆଯାଉନାହିଁ। ରାଜ୍ୟରେ ଦିନକୁ ଦିନ ଦୁଷ୍କର୍ମ ଏବଂ ହତ୍ୟା ବୃଦ୍ଧି ପାଉଛି। ବିଟ୍ ହାଉସ, ଫାଣ୍ଡି ତଥା ଥାନା ମାନଙ୍କରେ ଯୋଉ ଖାଲି ପଦବୀ ଯାହା ପଡିଛି ତାକୁ ପୂରଣ କରାଯାଉ ନାହିଁ। ଅର୍ଥାତ୍ ଅନେକ ସଂଖ୍ୟାରେ ପୋଲିସ ବିଭାଗ ଯଦି ଦେଖାଯିବ ଯେ ବହୁ ସଂଖ୍ୟାରେ ସଂଖ୍ୟକ ପଦବୀ ଖାଲି ପଡିଛି, ଅନ୍ୟପଟେ ଅପରାଧ ବଢି ଚାଲିଛି। ଆରକ୍ଷୀ ବିଭାଗରେ ଯୋଉ ସାମାଜିକ ପରିବର୍ତ୍ତନ ପାଇଁ ଅଧିକରୁ ଅଧିକ ମହିଳାମାନଙ୍କୁ ନିଯୁକ୍ତି ସୁଯୋଗ ଯାହା ଦେବାର ଆବଶ୍ୟକତା, ତାକୁ ମଧ୍ୟ ଦିଆଯାଉ ନାହିଁ ଏବଂ ଥାନା ଫାଣ୍ଡି ମାନଙ୍କର ଯୋଉ ଜବତ ଗାଡି ଗୁଡିକ ଯାହା ରହିଛି ତାକୁ ସଠିକ ଭାବରେ ତାକୁ ହଟାଯାଉ ନାହିଁ ବା ସେ ନେଇକି ଯାହା ବ୍ୟବସ୍ଥା ରହିଛି ତାକୁ ଅନୁପାଳନ କରାଯାଉ ନାହିଁ। ବେଆଇନ ନିଶା କାରବାର ରୋକିବାରେ ସରକାର ବିଫଳ।
ବିଲକୁଲ, ବହୁତ ଗୁଡ଼ିଏ ପ୍ରସଙ୍ଗ ବର୍ତ୍ତମାନ ରହିଛି ପ୍ରଶ୍ନକାଳରେ ଆଲୋଚନା ପାଇଁ ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଗୃହରେ ବହୁତ ଗୁଡ଼ିଏ ପ୍ରସଙ୍ଗ ଉଠିବ ଏବଂ ଅନୁମାନ କରାଯାଉଛି କି ହୁଏତ ଦ୍ୱିତୀୟ ପର୍ଯ୍ୟାୟର ଏହି ବଜେଟ ଅଧିବେଶନରେ ଗୃହ କାର୍ଯ୍ୟ ସ୍ୱାଭାବିକ ରହିପାରେ ଏବଂ ଗୃହ କାର୍ଯ୍ୟ ସରଗରମ ମଧ୍ୟ ରହିପାରେ। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ଦୁଇଦିନିଆ ବାଂଲାଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବାଂଲାଦେଶର ଜାତୀୟ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ବାଂଲାଦେଶ ପ୍ରତିଷ୍ଠାକୁ 50 ବର୍ଷ ପୂରିଛି। ଏ ଅବସରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରାଯାଉଛି। ଏଥିସହ ବାଂଲାଦେଶର ଜାତୀୟ ପିତା ବଙ୍ଗବନ୍ଧୁ ମୁଜିବୁର ରହମାନଙ୍କ ଜନ୍ମ ଶତବାର୍ଷିକୀ ମଧ୍ୟ ପାଳନ କରାଯାଇଛି। କିଛିଦିନ ତଳେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ମୁଜିବୁର ରହମାନଙ୍କୁ ମରଣୋତ୍ତର ଗାନ୍ଧୀ ଶାନ୍ତି ପୁରସ୍କାର ପ୍ରଦାନ କରିଛି, ଯାହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ କାଳରେ ଦୁଇ ଦେଶ ମଧ୍ୟରେ କିଛି ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହେବାର କାର୍ଯ୍ୟକ୍ରମ ଅଛି। କରୋନା ମହାମାରୀ ପରଠାରୁ ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ବିଦେଶ ଗସ୍ତ। ଉପରମୁହାଁ ରହିଛି କରୋନା ଗ୍ରାଫ। ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢୁଛି, ଯାହାକୁ ନେଇ ଚିନ୍ତାରେ ରହିଛି ପ୍ରଶାସନ। କେମିତି ଆଗକୁ ପରିସ୍ଥିତି ରହିବ ସେ ସମ୍ପର୍କିତ ସ୍ୱତନ୍ତ୍ର ଆଲୋଚନା ଆମର ପରବର୍ତ୍ତୀ ସମୟରେ ଅଛି, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।